ବୋଲବମ୍ ଧ୍ୱନିରେ ଚାରିଆଡ଼େ ହେଉଥିଲା ପ୍ରକମ୍ପିତ। ମହାଦେବଙ୍କୁ ଆରାଧନା କରି ଯାଉଥିଲେ ଛୁଆ ଛୁଆ କାଉଡ଼ିଆ। ଭାବ ଓ ଭକ୍ତିର ସମୁଦ୍ରରେ ବାନ୍ଧି ହୋଇ ସମସ୍ତେ ପ୍ରଭୁ ଶିବଙ୍କ ନାମ ଜପୁଥିଲେ। ପ୍ରାୟ 40 ଛୁଆ ଛୁଆ କାଉଡ଼ିଆ ଏକାଠି ହୋଇ ଯାଉଥିଲେ ବୋଲବମ୍। ହେଲେ ଏତିକି ବେଳେ ବର୍ଷା ପରିବର୍ତ୍ତେ ହୋଇଥିଲା ପ୍ରଚଣ୍ଡ ଖରା ଓ ଅସହ୍ୟ ଗୁଳୁଗୁଳି। ଏହି ପ୍ରଚଣ୍ଡ ଖରା ସହିତ ଗୁଳୁଗୁଳିରେ ସାଧାରଣ ଲୋକେ ଅଣନିଶ୍ୱାସୀ ହୋଇଯାଉଥିବା ବେଳେ ଛୁଆ ଛୁଆ କାଉଡ଼ିଆ କିପରି ବାଦ ପଡ଼ିଥାନ୍ତେ? ହେଲେ ଯେତେବେଳେ ଛୁଆ ଛୁଆ କାଉଡ଼ିଆ ଖାଲି ପାଦରେ ଚାଲୁଥିଲେ, ପ୍ରଚଣ୍ଡ ଖରାରେ ପିଚୁ ମଧ୍ୟ ତାତି ଧୂଆଁ ଉଠୁଥିଲା। ସେହି ସମୟରେ କିଛି ସ୍ଥାନୀୟ ଲୋକେ ଏବଂ ଛୁଆ ଛୁଆ କାଉଡ଼ିଆଙ୍କ ସମ୍ପର୍କୀୟ ଲୋକେ କିଛି ବାଲ୍ଟି ସାହାଯ୍ୟରେ ନଦୀ ପୋଖରୀରୁ ପାଣି ଉଠାଇ ତାଙ୍କ ଉପରକୁ ପାଣି ଢାଳିବାରେ ଲାଗିଥିଲେ ତ ଆଉ କିଏ ପାଇପ୍ ସାହାଯ୍ୟରେ କାଉଡ଼ିଆଙ୍କ ଉପରେ ପାଣି ଢାଳିଥିଲେ। ଆମେ ଯେତେବେଳେ ସେଇ ରାସ୍ତା ଦେଇ ଯାଉଥିଲୁ, ଆମ ନଜରରେ ପଡ଼ିଲା ସେଇ ଛୋଟ ଛୋଟ କାଉଡ଼ିଆଙ୍କ ଉପରେ, ଆଉ ଆମେ ଅଟକି ଯାଇ ଯାହା ଦେଖିଲୁ, ଆପଣ ନ ଦେଖିଲେ ବି ବିଶ୍ୱାସ କରିପାରିବେନି।
5 ବର୍ଷରୁ 10-12 ବର୍ଷ ପର୍ଯ୍ୟନ୍ତ ପିଲା ଯାଉଛନ୍ତି। ଏଥିରେ ବହୁତ ଛୋଟ ପିଲା ଅଛନ୍ତି। ଯେହେତୁ ବହୁତ ଖରା ହେଉଛି, ପିଲାମାନେ ଖରାରେ ଚାଲିପାରନ୍ତି। ଆମେ ବାଲ୍ଟି ପାଣି ଧରିକି ପିଲାମାନଙ୍କୁ ବାଲ୍ଟିରେ ପାଣି ମାରୁଛୁ। ତାପରେ ପାଣି ବାଟରେ ବି ପାଣି, ବାଟ ସାରା ପାଣି ଦେଉଛୁ। ପିଲାମାନେ ବହୁତ ମାନେ ଏକ୍ସଟେଣ୍ଡ ହେଇପାରୁନାହାନ୍ତି, କାରଣ ଗରମରେ ଗୋଡ଼ ତାତି ଯାଉଛି, ବହୁତ ଜୋର ଖରା ହେଉଛି। ତେଣୁ ଆମେ ବର୍ତ୍ତମାନ ପିଲାମାନଙ୍କୁ ପାଣିର ବ୍ୟବସ୍ଥା କରୁଛୁ। ଗାଁ ପିଲା ବହୁତ ପିଲା ସହଯୋଗ କରୁଛନ୍ତି। ଆମ ଘର ଗିରିବନ୍ଧ। ଗିରିବନ୍ଧ ପିଲାମାନେ ଯେଉଁ ବାବା ଲୋକନାଥ ପାଖକୁ ଯାଉଛନ୍ତି, ସେଇ ଗିରିବନ୍ଧରେ ବାବା ଲୋକନାଥ ଠାକୁରଙ୍କ ପାଖରେ ପାଣି ପିଲାମାନେ ଢାଳିବେ। ବହୁତ ମାନେ କଷ୍ଟ ହେଉଛି, ଖରା ପାଇଁ କଷ୍ଟ ହେଉଛି।
ଏ ଦୃଶ୍ୟ ହେଉଛି ଆଳି ବ୍ଲକର। କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣା, ନ୍ୟୁଜ୍ 18 ଲୋକାଲ।